ମଙ୍ଗଳାଙ୍କ ପୀଠରେ ମହାନବମୀଙ୍କର ବେଶଭୂଷା, ଯେଉଁ ମା ମଙ୍ଗଳାଙ୍କର ବେଶ, ଯେଉଁ ଅପୂର୍ବ ବେଶ, ସେ ବିଷୟରେ କିଛି ଜାଣିବା। ଆମ ପାଖରେ ଅଛନ୍ତି ମଙ୍ଗଳା ମନ୍ଦିର ପୂଜକ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ ମାଆଙ୍କ ବିଷୟରେ କିଛି କହିବେ। ସାର୍, ଆପଣଙ୍କ ପରିଚୟ?
ମୋର ମହେନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳା ମନ୍ଦିର।
ମଙ୍ଗଳାଙ୍କର ଯେଉଁ ବେଶ, ସେ ବିଷୟରେ।
ଦେଖନ୍ତୁ, ଯେଉଁ ମହାନବମୀ, ଯେଉଁ ରାମନବମୀ, ପ୍ରତିବର୍ଷ ଚୈତ୍ର ମାସର ଯେଉଁ ମହାନ ପର୍ବ, ଚୈତ୍ର ମାସର ଯେଉଁ ରାମନବମୀ 3 ଦିନ ଧରି ମାଆଙ୍କ ପାଖରେ ଅନୁଷ୍ଠିତ ହୁଏ ଏବଂ ମାଆଙ୍କର ସେଥିରେ ବେଶଭୂଷା ମା ଅନୁଷ୍ଠିତ ହୁଅନ୍ତି। କିନ୍ତୁ ରାମନବମୀ ଯେଉଁ କୁହାଯାଉଛି, ମା ଦିନବେଳା ମା ରାମଚନ୍ଦ୍ରଙ୍କ ବେଶରେ ଭୂଷିତ ହୁଅନ୍ତି। ଗୋଟେ ହାତରେ ଧନୁ ଏବଂ ଗୋଟେ ହାତରେ ତୀର ଧରନ୍ତି ଏବଂ ମାଆଙ୍କର ଯେମିତି ନୀତିକ୍ରାନ୍ତି ହେବା କଥା, ସେମିତି ନୀତିକାନ୍ତି ସରିଲା ପରେ ପୁଣି ମାଆଙ୍କୁ ରାତିରେ ପୁଣି ସ୍ନାନ ମାଜଣା କରାଯାଏ। ପୁଣି ମାଆଙ୍କୁ ନବମୀ ଦିନ ମା ମହାକାଳୀ ବେଶରେ ଦର୍ଶନ ଦିଅନ୍ତି ରାତ୍ରରେ। ତେଣୁ ମା ଯେମିତି ଆମର ଆଶ୍ୱିନ ମାସର ଷୋଳ ପୂଜାରେ ଯେମିତି ନୀତିକ୍ରାନ୍ତି ହୁଏ, ବଳି ପଡ଼େ, ଯେମିତି ସନ୍ଧି ପୂଜା ହୁଏ, ସେମିତି ନବମୀ ଦିନ ରାତିରେ ବି ମଧ୍ୟ ମନ୍ଦିର ଭିତରେ ସନ୍ଧି ପୂଜା ହୁଏ ଏବଂ ପୁଷ୍ପାଣ୍ଡ ବଳି ଦିଆଯାଏ ଏବଂ ମାଆଙ୍କର ନୀତିକାନ୍ତି ଏହି ରୂପେ ସମ୍ପାଦିତ ହୋଇଥାଏ।